ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା, ସେଥିମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ମହାପ୍ରଭୁଙ୍କ 21 ଦିନ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି। ପରେ 21 ଦିନ ଭିତର ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ମାନବୀୟ ଲୀଳା ସଦୃଶ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ଓ ଶୀତଳତା ଅନୁଭବ ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଦିନ ଚାପ ଓ ରାତି ଚାପରେ ପରିଭ୍ରମଣ କରିଥାନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 12 ତାରିଖ ଶୁକ୍ରବାର ଦିନ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଦିନ ଚାପରେ ଭକ୍ତଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ରାତି ଚାପରେ ଅଧିକ ଭକ୍ତ ଚାପ ଦର୍ଶନ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ଚାରିପଟ ପ୍ରାଚୀର ରଙ୍ଗ ବେରଙ୍ଗର ଆଲୋକ ମାଳାରେ ଝଲସୁଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀ ମନ୍ଦିରରୁ ମଣି ବିମାନରେ ଝୁଲି ଝୁଲି ହଲି ହଲି ବଡ଼ ଦାଣ୍ଡ ମାର୍କେଟ ଛକ ଦେଇ ନରେନ୍ଦ୍ର ଚକଡ଼ାରେ ବିଜେ କରୁଛନ୍ତି। ତାଙ୍କ ସହିତ ପାଲିଙ୍କିରେ ରାମକୃଷ୍ଣ ଓ ପାଞ୍ଚଟି ବିମାନରେ ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳ ମୋଚନ ଚନ୍ଦନ ଚକଡ଼ାକୁ ବିଜେ କରିଥାନ୍ତି। ସେଠାରେ ମହାଜନ ସେବକମାନେ ମହାପ୍ରଭୁଙ୍କୁ ହାତରେ ଧରି ଚନ୍ଦନ ଘରେ ବିଜେ କରାଇବା ପରେ ଦିନଚାପ ଅନୁଷ୍ଠିତ ହେଉଛି। ଚନ୍ଦନ ଚକଡ଼ା ଓ ଦୀପି ଦାଣ୍ଡି ମନ୍ଦିରରେ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି। ଚନ୍ଦନ ଚକଡ଼ା ଚନ୍ଦନ ବାସ୍ନାରେ ମହକୁଛି। ବିଭିନ୍ନ ସାହିର ଜାଗା ଆଖଡ଼ାର ପ୍ରତିନିଧିମାନେ ମହାପ୍ରଭୁଙ୍କ ପରି ଚନ୍ଦନ ଗାଧୁଆ ପଟୁଆର ସହ ବାଜା ଓ ବାଣ ବଜାଇ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ଅକ୍ଷୟ ତୃତୀୟାଠାରୁ ଭଉଁରୀ ପର୍ଯ୍ୟନ୍ତ ମହାପ୍ରଭୁ ଚାପ ଖେଳିଥାନ୍ତି। ହଳଦୀ ପରଦିନ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ରାଜ୍ୟ ଓ ରାଜ୍ୟ ବାହାର ସମେତ ପୁରୀ ବାସିନ୍ଦା, ଆଖପାଖ ଗାଁ ଗହଳିର ବହୁ ଭକ୍ତ ମହାପ୍ରଭୁଙ୍କ ଏହି ଜଳକ୍ରୀଡ଼ା ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଗହଳି ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାଣିଆ ପଟ ଜଗନ୍ନାଥଙ୍କୁ ଜଳ ଦେଲେ ମହାପ୍ରଭୁ ସ୍ନାନ ହୁଅନ୍ତି, ଅବକାଶ ହୁଅନ୍ତି ମାନେ ଠାକୁର। ତାପରେ ଏସବୁ ଅନ୍ୟାନ୍ୟ ନୀତି ଯେଉଁ ମାନେ ଆପଣଙ୍କର ମଙ୍ଗଳା ଆଳତୀରୁ ବଲ୍ଲଭ, ସକାଳ ଧୂପ, ତାପରେ ଭଣ୍ଡ, ଜାତ ଭୋଗ ଏସବୁ ସରିଲା ପରେ ମହାପ୍ରଭୁ ବିଜେ ହୁଅନ୍ତି ବିମାନକୁ। ବିମାନରେ ବିଜେ ହେଇକି ସେ ଆସନ୍ତି, ଚନ୍ଦନକୁ ଆସନ୍ତି। ଜାତ ଭୋଗ ପରେ କିନ୍ତୁ ଠାକୁର ଆସନ୍ତି। ତାପରେ ଏଠି ଚନ୍ଦନ ଯାତ୍ରା ହୁଏ, ମାନେ ଭକ୍ତମାନେ ସବୁ ଆସନ୍ତି, ସବୁ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ମହାପ୍ରଭୁ, ମାନେ ଚନ୍ଦନ ଯାତ୍ରାଟା ହୁଏ ବୈଶାଖ ମାସ ଆଉ ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହୁଏ। ଆଉ
ମୁଁ ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚନ୍ଦନ ଯାତ୍ରା। ଚପଲ ଫପଲ ରଖିକି ଭଲ ଭାବରେ ଦର୍ଶନ କଲି ଆଉ ଦେବୁ ଆଉ ଭଲ ଲାଗିଲା। ହଁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଭଲ ଲାଗିଲା। ଆଉ
ଡିଷ୍ଟ୍ରିକ୍ଟରୁ ଆସିଛୁ, ବହୁତ ଦୂରରୁ ଆସିଛୁ। ଆମେ ଏଇ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆମର ଏଇ ଯେଉଁ ଚାପ ଖେଳଟା ଆରମ୍ଭ ହେଇଛି, ତ ଆମେ ଆସିଛୁ ଆଉ ଛୁଆ ପିଲା ସମସ୍ତଙ୍କୁ ବି ନେଇକି ଆସିଛୁ। ଚାପ ଖେଳ ଦେଖିଲୁ, ଠାକୁରଙ୍କର ଆମର ଯେଉଁ ତାଙ୍କର ଖେଳ ଆଉ ସେସବୁ ଦେଖିଲୁ, ନିଜକୁ ଧନ୍ୟ ମନେ କଲୁ। ଆଉ ପ୍ରଭୁଙ୍କର ଏମିତି ଯାତ୍ରା ଆଗକୁ ହିଁ ଚାଲିଥାଉ। ସମସ୍ତ ଭକ୍ତମାନେ ବହୁତ ବହୁତ ଦୂରରୁ ଆସିକି ସମସ୍ତେ ଏନ୍ଜୟ କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।